ସିନିୟର ଟ୍ରୁଡୋଙ୍କ ଭଳି ଜୁନିୟର ଟ୍ରୁଡୋଙ୍କ ଆଭିମୁଖ୍ୟ। ଖାଲିସ୍ତାନୀ ଆତଙ୍କ ଆତଙ୍କବାଦୀଙ୍କୁ କରୁଛନ୍ତି ସମର୍ଥନ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କେବଳ ନୁହେଁ, ତାଙ୍କ ବାପା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ପିଏରେ ଏଲିଏଟେ ଟ୍ରୁଡୋ ମଧ୍ୟ ଖାଲିସ୍ତାନୀ ଆତଙ୍କବାଦୀଙ୍କର ସମର୍ଥକ। 1983ରେ ଖାଲିସ୍ତାନୀ ଆତଙ୍କବାଦୀ ତଲୱିନ୍ଦର ସିଂ ପରମାରଙ୍କୁ ପ୍ରତ୍ୟାର୍ପଣ ପାଇଁ ଭାରତ ଦାବି କରିଥିଲା, କିନ୍ତୁ ତତ୍କାଳୀନ କାନାଡା ସରକାର ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଥିବା ଇନ୍ଦିରା ଗାନ୍ଧୀ ଓ ପିଏରେ ଏଲିଏଟ୍ ଟ୍ରୁଡୋଙ୍କ ମଧ୍ୟରେ ତିକ୍ତତା ବି ବଢ଼ିଥିଲା। ଆଉ ଏବେ ଠିକ୍ ସେହିପରି ଆଭିମୁଖ୍ୟ ଦେଖାଉଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଏବେ ମଧ୍ୟ ସେହି ଖାଲିସ୍ତାନୀ ଆତଙ୍କବାଦୀକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ଖାଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟା ଅଭିଯୋଗ ଆଣିବା ପରେ ଜଣେ କୂଟନୈତିଜ୍ଞଙ୍କୁ ବହିଷ୍କାର କରିଦେଇଛି କାନାଡା। ଖାଲିସ୍ତାନୀ ଆତଙ୍କବାଦ ପ୍ରସଙ୍ଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ପିଏରେ ଏଲିଏଟ୍ ଟ୍ରୁଡୋଙ୍କ ପରି ଜଷ୍ଟିନ୍ ଟ୍ରୁଡୋ ମଧ୍ୟ ଭାରତ ବିରୋଧରେ ଅଭିଯୋଗ ଆଣିଛନ୍ତି। ଖାଲିସ୍ତାନୀ ଆତଙ୍କବାଦୀକୁ ପ୍ରତ୍ୟାର୍ପଣ କରିନଥିଲା କାନାଡା। ଇନ୍ଦିରା ଗାନ୍ଧୀଙ୍କ ଦାବିକୁ ଅଗ୍ରାହ୍ୟ କରିଦେଇଥିଲେ ସିନିୟର ଟ୍ରୁଡୋ। ପିଏରେ ଟ୍ରୁଡୋ 1968ରୁ 1979 ପର୍ଯ୍ୟନ୍ତ ଏବଂ ପରେ 1980ରୁ 1984 ପର୍ଯ୍ୟନ୍ତ କାନାଡାର ପ୍ରଧାନମନ୍ତ୍ରୀ ରହିଛନ୍ତି। ଅପରପକ୍ଷରେ ଏହି ସମୟରେ ଦେଶରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ। କାନାଡାର 15ତମ ପ୍ରଧାନମନ୍ତ୍ରୀ ଭାବରେ 1971 ଜାନୁଆରୀ ମାସରେ ପିଏରେ ଟ୍ରୁଡୋ ଭାରତ ଗସ୍ତରେ ଆସିଥିଲେ। 5 ଦିନିଆ ଗସ୍ତ ବେଳେ ସେ ଓଟ ପିଠିରେ ବସିବାଠୁ ଆରମ୍ଭ କରି ଗଙ୍ଗା ଘାଟ ବି ଯାଇଥିଲେ। ଏହି ସମୟରେ ଭାରତରେ ଖାଲିସ୍ତାନୀ ଆନ୍ଦୋଳନ ଜୋର ଧରୁଥିଲା। ଖାଲିସ୍ତାନୀଙ୍କର ପ୍ରମୁଖ ନେତା ତଲୱିନ୍ଦର ସିଂ ପରମାର କାନାଡାକୁ ଆଶ୍ରୟସ୍ଥଳ ଭାବରେ ଚୟନ କରିଥିଲେ। 1984 ଅକ୍ଟୋବରରେ ତଲୱିନ୍ଦର ସିଂ ପରମାରକୁ ପ୍ରତ୍ୟାର୍ପଣ କରିବା ପାଇଁ ଦାବି କରିଥିଲେ ଇନ୍ଦିରା ଗାନ୍ଧୀ, କିନ୍ତୁ ପିଏରେ ସରକାର ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। କୁହାଯାଏ, ଖାଲିସ୍ତାନୀ ଆତଙ୍କବାଦୀ ତଲୱିନ୍ଦର ସିଂ ପରମାର ରକ୍ଷା କବଚ ସାଜିଥିଲେ କାନାଡାର ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଏରେ ଟ୍ରୁଡୋ। କାନାଡାରେ ଶିଖ ରାଜନୀତି ଓ ଖାଲିସ୍ତାନୀ କନେକ୍ସନ। କାନାଡାରେ 2% ଶିଖ ବାସିନ୍ଦା ବସବାସ କରନ୍ତି। ରାଜନୀତିରେ ଏମାନଙ୍କର ବେଶ ପ୍ରଭାବ ରହିଛି। 1980ରେ ପଞ୍ଜାବରେ ଖାଲିସ୍ତାନୀ ଆତଙ୍କବାଦୀଙ୍କ ଉପରେ ଜୋରଦାର କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଏହାପରେ ଖାଲିସ୍ତାନୀ ଆତଙ୍କବାଦୀ କାନାଡାର ଶରଣ ପଶିଥିଲେ। ଖାଲିସ୍ତାନୀ ଆତଙ୍କବାଦୀ ତଲୱିନ୍ଦର ସିଂ ପରମାର 1981ରେ ଦୁଇ ଜଣ ପଞ୍ଜାବ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିଲେ। ଏହାପରେ କାନାଡାରେ ଆଶ୍ରୟ ନେଇଥିଲେ ତଲୱିନ୍ଦର ସିଂ ପରମାର। ଖାଲିସ୍ତାନୀ ସଂଗଠନ ବବର ଖାଲସାର ସଦସ୍ୟ ତଲୱିନ୍ଦର ସିଂ। 1984ରେ ତଲୱିନ୍ଦର ସିଂ ପରମାରକୁ ପ୍ରତ୍ୟାର୍ପଣ ଦାବି କରିଥିଲା ଭାରତ। ପିଏରେ ସରକାର ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। 1985ରେ ଭାରତର ଗୁଇନ୍ଦା ସଂସ୍ଥା କାନାଡାକୁ ଏକ ଜରୁରୀକାଳୀନ ସନ୍ଦେଶ ପଠାଇଥିଲେ। ଖାଲିସ୍ତାନୀ ଆତଙ୍କବାଦୀ ଦ୍ୱାରା ବୋମା ବିସ୍ଫୋରଣ ଆଶଙ୍କାରେ ପଦକ୍ଷେପ ଦାବି କରାଯାଇଥିଲା, କିନ୍ତୁ ଏହାକୁ ଗୁରୁତର ସହ ନେଇନଥିଲା କାନାଡା ପ୍ରଶାସନ। ଜୁନ୍ 23, 1985ରେ ଏୟାର ଇଣ୍ଡିଆର କନିଷ୍କ ବିମାନରେ ବୋମା ବିସ୍ଫୋରଣ ହୋଇଥିଲା। ଟରଣ୍ଟୋରୁ ଲଣ୍ଡନ ଯାଉଥିଲା ଏହି ବିମାନ। ବିସ୍ଫୋରଣରେ 329 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ପରମାର, କିନ୍ତୁ ପରମାର ରକ୍ଷା କବଚ ସାଜିଥିଲେ ପିଏରେ ଟ୍ରୁଡୋ। 1992ରେ ପଞ୍ଜାବରେ ପୋଲିସ ଗୁଳିରେ ନିହତ ହୋଇଥିଲା ତଲୱିନ୍ଦର ସିଂ ପରମାର। କେବଳ ଖାଲିସ୍ତାନ ଆତଙ୍କବାଦ ଓ ଆତଙ୍କୀକୁ ନେଇ ଉଭୟ ରାଷ୍ଟ୍ର ମଧ୍ୟରେ ତିକ୍ତତା ନୁହେଁ, ଭାରତର ପୋଖରାନ ପରମାଣୁ ପରୀକ୍ଷଣ ନେଇ ମଧ୍ୟ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ପୋଖରାନ ପରମାଣୁ ପରୀକ୍ଷଣକୁ ନେଇ ତିକ୍ତତା। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ପେପରରେ ଏନେଇ ରହିଛି କିଛି ତଥ୍ୟ। ପିଏରେ ଟ୍ରୁଡୋ 1971ରେ ଭାରତ ଗସ୍ତ କରିଥିଲେ। ଏହାର 3 ବର୍ଷ ପରେ 1974ରେ ଭାରତ ପୋଖରାନ ପରମାଣୁ ପରୀକ୍ଷଣ କରିଥିଲା। ଏହା ଶାନ୍ତିପୂର୍ଣ୍ଣ ପରୀକ୍ଷଣ ଥିଲା ଓ କାନାଡା ସହିତ ପରମାଣୁ ଚୁକ୍ତିର ଉଲ୍ଲଂଘନ ହୋଇନଥିବା ଭାରତ ସ୍ପଷ୍ଟ କରିଥିଲା। କିନ୍ତୁ ପିଏରେ ସରକାର ଭାରତଠାରୁ ପରମାଣୁ ସମର୍ଥନକୁ ପ୍ରତ୍ୟାହାର କରିନେଇଥିଲେ ଏବଂ ପରମାଣୁ ଶକ୍ତି ଉପରେ କାମ କରୁଥିବା ନିଜ ବୈଜ୍ଞାନିକଙ୍କୁ ଫେରାଇ ନେଇଥିଲେ। ଆମେରିକାର ବିଦେଶ ବିଭାଗ ପକ୍ଷରୁ 1972ରେ ଏକ ରିପୋର୍ଟ ଦିଆଯାଇଥିଲା। ଏ ରିପୋର୍ଟରେ ଉଲ୍ଲେଖ ଥିଲା ଯେ ଚୁକ୍ତି ଅନୁସାରେ ଶାନ୍ତିପୂର୍ଣ୍ଣ ପରୀକ୍ଷଣ ଉପରେ ରୋକ ଲଗାଯାଇ ପାରିବ ନାହିଁ।
କିନ୍ତୁ ଏହି ବିବାଦର ସମାଧାନ ହେବା ପାଇଁ ଦୀର୍ଘ ବର୍ଷ ଲାଗିଯାଇଥିଲା। 2010ରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କାନାଡା ଗସ୍ତ କରିଥିଲେ। ଏହି ସମୟରେ ଉଭୟ ରାଷ୍ଟ୍ର ମଧ୍ୟରେ ପରମାଣୁ ଚୁକ୍ତି ହୋଇଥିଲା। ଖାଲିସ୍ତାନୀ ଆତଙ୍କବାଦୀ ପ୍ରସଙ୍ଗରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଏରେ ଟ୍ରୁଡୋଙ୍କ ପରି ଆଭିମୁଖ୍ୟ ଦେଖାଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କୁହାଯାଉଛି, ନିଜ ସହଯୋଗୀ ଏନ୍ଡିପିର ମୁଖ୍ୟ ଜଗମିତ ସିଂଙ୍କ ସମର୍ଥନରେ ଏପରି କରୁଛନ୍ତି ଟ୍ରୁଡୋ। ୱାଶିଂଟନ ପୋଷ୍ଟ ଅନୁସାରେ ନେତା ହେବା ପୂର୍ବରୁ ଜଗମିତ ସିଂଙ୍କୁ ଖାଲିସ୍ତାନୀ ସମର୍ଥକଙ୍କ ରାଲିରେ ଦେଖିବାକୁ ମିଳୁଥିଲା। Bureau report, Kanak news.